ଚିନ୍ତା ବଢ଼ାଇଲାଣି କରୋନା। 24 ଘଣ୍ଟାରେ ନେଲାଣି 12 ଜୀବନ। ଦେଶରେ ଏବେ କରୋନା ମାମଲାକୁ ନେଇ ଲୋକେ ଏବେ ଭୟଭୀତ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି ସୂଚନା। ତେବେ କରୋନାର ଆକ୍ଟିଭ କେସ୍ ସଂଖ୍ୟା ରହିଛି 4334। ସେହିଭଳି କେରଳରେ କରୋନାରେ ସବୁଠାରୁ ଅଧିକ 4 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି କର୍ଣ୍ଣାଟକରେ 4 ଜଣ ସଂକ୍ରମିତଙ୍କର ଜୀବନ ନେଇଛି। ଅନ୍ୟପଟେ ମହାରାଷ୍ଟ୍ରରେ 2 ଏବଂ ୟୁପିରେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ତେବେ ସବୁଠାରୁ ବିପଜ୍ଜନକ ସ୍ଥିତିରେ କର୍ଣ୍ଣାଟକ ରହିଛି। ଏହି ରାଜ୍ୟରେ କରୋନାର 298 ନୂଆ ମାମଲା ଚିହ୍ନଟ କରାଯାଇଛି। ସେହିଭଳି ଗତ 24 ଘଣ୍ଟାରେ ଏଠାରେ କରୋନାରେ 4 ଜଣଙ୍କର ମୃତ୍ୟୁର ଖବର ବି ସାମ୍ନାକୁ ଆସିଛି। ଅନ୍ୟପଟେ ଚାମରାଜନଗରରୁ 8ଟି ମାମଲା ସାମ୍ନାକୁ ଆସିଛି, ଯାହା ବଲ୍ଲାରୀ ଏବଂ କୋପାଲାରେ 6 ଓ 3 ନୂଆ କେସ୍ ଦେଖିବାକୁ ମିଳିଛି। ତେବେ ଆଗକୁ କରୋନା କେତେ ଭୟଭୀତ ରହୁଛି, ତାକୁ ନେଇ ଏବେ ଲୋକେ ଚିନ୍ତାରେ। Bureau report, News 8 Odia.